କିଛିଟା ଜିନିଷ ସବୁ କଲେଜ ଷ୍ଟୁଡେଣ୍ଟମାନଙ୍କ ଡେଭଲପ୍ କରିବା ନିହାତି ଦରକାର। ଗୋଟେ ହେଇଗଲା ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍, ଆଉ ଗୋଟେ ହେଉଛି ପର୍ସନାଲିଟି। ଏଇ ଦୁଇଟା ଜିନିଷ ଆପଣଙ୍କର ଲାଇଫ୍ର ସବୁ ଷ୍ଟେଜେସ୍ରେ ହେଲ୍ପ କରିବ। ଆପଣ କେତେ empathetic towards a people, ଆପଣଙ୍କର କାମରେ ବି ସେଇଟା ଦେଖେଇବ। ଆପଣ କେତେ କମ୍ୟୁନିକେସନ୍ ୱାଇଜ୍ ଗୁଡ୍ ଅଛନ୍ତି, ସେଇଟା ବି ଆପଣଙ୍କ କାମରେ ଦେଖେଇବ। ଯଦି ଆପଣ କମ୍ୟୁନିକେସନ୍ ୱାଇଜ୍ ଭଲ ନଥିବେ, ତ ଆପଣ କିଛି କହିବାକୁ ଚାହୁଁଥିବେ ଆଣ୍ଡ ଆପଣଙ୍କର କିଛି ବି ଡେଲିଭର ହେଉଥିବ, ତ ସେଇଟା ଆପଣଙ୍କର ଯେଉଁ ୱାର୍କ ଲାଇଫ୍ର ବାଲାନ୍ସରେ ଟିକେ ପ୍ରୋବ୍ଲେମ୍। ତ ଆପଣଙ୍କ ପର୍ସନାଲିଟି ବି ଏମିତି ହେବା ଦରକାର, ତାକି ଆପଣଙ୍କର ଯେଉଁ ୱାର୍କ ଲାଇଫ୍ ଅଛି ସେଥିରେ ବି ସେଇଟା ଆପଣଙ୍କୁ ହେଲ୍ପ କରୁ। ସେଥିପାଇଁ ଆପଣ ଯେତେବେଳେ କଲେଜରେ ଅଛନ୍ତି, ତ ସବୁବେଳେ ଧ୍ୟାନ ରଖନ୍ତୁ, ଏଇ ଜାଗାରେ ମୁଁ ବହୁତ ରାଗିଗଲି ତ ଠିକ୍ ଅଛି, ମୋତେ ଏଇ ଜିନିଷ କଣ୍ଟ୍ରୋଲ୍ କରିବାର ଥିଲା, ୟା ଫିର୍ ମୁଁ ଏଇ ଜାଗାରେ ଏମ୍ପାଥେଟିକ୍ ହେବାର ଥିଲା, ମୋତେ ଏମ୍ପାଥେଟିକ୍ ହେଇପାରିଲିନି, ଏଇ ଜାଗାରେ ମୋତେ ମ୍ୟାନେଜ୍ କରିବାର ଥିଲା, ମୁଁ ମ୍ୟାନେଜ୍ କରିପାରିଲିନି। ତ ସେ ସବୁ ଜିନିଷକୁ କଲେଜ ଲାଇଫ୍ରେ ହିଁ ଶିଖାଯାଏ। ତ କାରଣ ଆମେ ଯେତେବେଳେ ଅଫିସ୍ ଲାଇଫ୍କୁ ଯାଉ ନା, ଏସବୁ ଆମର ଯେଉଁ ଏକ୍ସପିରିଏନ୍ସେସ୍ ଥାଏ ସେ ଅଫିସରେ ବି କାମ ଦିଏ। ସେଥିପାଇଁ ଏଇ କଲେଜ ଲାଇଫ୍ରେ ଏସବୁ ଜିନିଷ ଶିଖିବା ନିହାତି ଦରକାର।